ଦର୍ଶକ ବନ୍ଧୁ, ଆଜିକୁ ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ 20 ଦିନ ହୋଇଗଲା। ଆଜି ତାଙ୍କ ମୃତ୍ୟୁ ପଛରେ ବା ହତ୍ୟା ପଛରେ କ'ଣ କ'ଣ ସବୁ ରହସ୍ୟର, କ'ଣ କ'ଣ ଷଡ଼ଯନ୍ତ୍ରର ଖୁଲାସା ହୋଇଛି, ଏହି ଭିଡ଼ିଓରେ ଚର୍ଚ୍ଚା କରିବା। ଆଉ ଦର୍ଶକ ବନ୍ଧୁ, ମୁଁ ଯେମିତି ପୂର୍ବ ଭିଡ଼ିଓମାନଙ୍କରେ କହିଥିଲି ଯେ ଜିଆର୍ପି ପୋଲିସ ଏହି ଘଟଣାଟିକୁ, ଏହି ଇନଭେଷ୍ଟିଗେସନଟିକୁ ଏମିତି ଆଗକୁ ଆଗକୁ ଲମ୍ବାଇ ଚାଲିଥିବ ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଆପଣ ଆଦିତ୍ୟ ଦାସକୁ ପୁରାପୁରି ଭାବରେ ଭୁଲି ନ ଯାଇଛନ୍ତି। ଆଉ ତାପରେ ଆରାମସେ ପୋଲିସ ଏହି କେସ୍ଟିକୁ କ୍ଲୋଜ୍ କରିଦେବ। ଆଉ ତାହା ହିଁ ହେଇଛି। ଜିଆର୍ପି ପୋଲିସ ଡିପାର୍ଟମେଣ୍ଟରୁ ଏକ ଖବର ଆସିଛି ଯେ ୟା ଉପରେ ଇନଭେଷ୍ଟିଗେସନ ବର୍ତ୍ତମାନ ସମୟ ପାଇଁ ସ୍ତବ୍ଧ କରାଯାଇଛି, କାହିଁକି ନା ତାଙ୍କ ଅଫିସରେ ଯିଏ ଏସ୍ଆଇ ଥିଲେ ତାଙ୍କୁ କରୋନା ହୋଇଯାଇଛି। ଆଉ ଆପଣ ବୁଝିପାରୁଥିବେ, ଆଜିଠୁ 15ରୁ 20 ଦିନ ସମସ୍ତେ କ୍ୱାରେଣ୍ଟାଇନରେ ରହିବେ, ତାପରେ କେସ୍ର ଅବସ୍ଥା ଆଉ କ'ଣ ଥିବ ଆପଣ କଳ୍ପନା କରିପାରୁଥିବେ। ଆଉ ଆର ପକ୍ଷରେ ବିଦ୍ୟାଶ୍ରୀଙ୍କ ଉପରେ ଗୋଟେ ପରେ ଗୋଟେ ଆରୋପ ଲଗାଯାଉଛି। ଲକ୍ଷ ଲକ୍ଷ ଲୋକ ତାଙ୍କ ଏଗେନଷ୍ଟରେ ବର୍ତ୍ତମାନ ଅଛନ୍ତି, କହୁଛନ୍ତି ସମସ୍ତେ ତାଙ୍କୁ ଆରେଷ୍ଟ କରାହଉ। ଆଉ ଏସବୁ ଏଥିପାଇଁ କହୁଛନ୍ତି ଯେ କାରଣ ତାଙ୍କ ଦଶକ୍ରିୟା, ଆଦିତ୍ୟ ଦାସଙ୍କ ଦଶକ୍ରିୟା ଦିନ ସେ ଆସିନଥିଲେ। ତା ସହିତ ଆଜି ଏକ ଖବର ଆସୁଛି ଯେ ବିଦ୍ୟାଶ୍ରୀ ତାଙ୍କ ଘର ଛାଡ଼ିକି, ମାନେ ଆଦିତ୍ୟ ଦାସ ସହିତ ଯେଉଁଠି ରହୁଥିଲେ ସେଠୁ ଛାଡ଼ିକି ନିଜ ବାପ ଘରକୁ ପଳେଇଲେଣି। ଆଉ ମଧ୍ୟ ତାଙ୍କ ଉପରେ ବହୁ ଗୁଡ଼ାଏ ଆରୋପ ଲଗାଯାଉଛି। ତାଙ୍କୁ କହୁଛନ୍ତି ଯେ ସେ ଆଦିତ୍ୟ ଦାସକୁ ପ୍ରେମରେ ଫସାଇଥିଲେ ଆଉ ନିଜର ଫାଇଦା ପାଇଁ ଆଦିତ୍ୟ ଦାସଙ୍କ ଜୀବନ ସହିତ ଖେଳିଥିଲେ। ଆଉ ଯେତେବେଳେ ଆଦିତ୍ୟ ଦାସ ଏସବୁ ଷଡ଼ଯନ୍ତ୍ର ଜାଣିପାରିଥିଲେ, ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଏକ ଦ୍ୱନ୍ଦ୍ୱ ପଳେଇ ଆସିଥିଲା, କଳି ଆରମ୍ଭ ହୋଇଯାଇଥିଲା। ଆଉ ବର୍ତ୍ତମାନ ଯେତେବେଳେ ଲୋକମାନେ ତାଙ୍କ ଷଡ଼ଯନ୍ତ୍ର, ତାଙ୍କ ଚକ୍ରାନ୍ତ ଜାଣିପାରିଲେ, ଏବେ ସେ ଦୂରେଇ ଯିବା ପାଇଁ ଚାହୁଁଛନ୍ତି। ଆଉ ଦେଖିଥିବେ, ବିଦ୍ୟାଶ୍ରୀ ଯେତେବେଳେ ଆଦିତ୍ୟ ଦାସଙ୍କ ମୃତ୍ୟୁ ହୋଇଥିଲା, ସେହି ସମୟରେ ସବୁଦିନ ମିଡ଼ିଆ ସାମ୍ନାରେ ଆସି କାନ୍ଦି କାନ୍ଦି ବହୁ ଗୁଡ଼ାଏ କଥା କହୁଥିଲେ। କିନ୍ତୁ ଆଜି କୁଆଡ଼େ ସେ ଉଭେଇ ଗଲେ? ସେ କାହିଁକି ମିଡ଼ିଆ ସାମ୍ନାରେ ଆସି ଲୋକମାନଙ୍କ ଉତ୍ତର କ'ଣ ପାଇଁ ଦେଉନାହାନ୍ତି? ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସବୁଠି ବିଦ୍ୟାଶ୍ରୀଙ୍କୁ ବହୁତ ମାତ୍ରାରେ ଟ୍ରୋଲ୍ କରାଯାଉଛି ଆଉ ତାଙ୍କୁ ଚାହୁଁଥିଲେ। ଆଉ ଶେଷରେ ଆପଣମାନଙ୍କୁ ଅନୁରୋଧ ଯେ ଏମିତି ସପୋର୍ଟ ଆଗକୁ ମଧ୍ୟ କରୁଥାନ୍ତୁ ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଯାଇଛି। ପାଇଁ ଯଦି 6 ମାସ ଲାଗେ, ଗୋଟେ ବର୍ଷ ବା 2 ବର୍ଷ ଲାଗିଲେ ମଧ୍ୟ ଆମେ ଏମିତି ତାଙ୍କୁ ସପୋର୍ଟ କରୁଥିବା ଆଉ ନିଶ୍ଚିତ ଭାବରେ ତାଙ୍କୁ ନ୍ୟାୟ ଦେଇକି ରହିବା।
ଆପଣ ଯଦି ମଣିଷ ହେଇଥିବେ, ଖାଲି ଲାଇକ୍ ଆଉ କମେଣ୍ଟ ଦିଅନ୍ତୁ ନାହିଁ। ଗୁଡ୍ ଜବ୍, ୟେସ୍ ଭାଇ, ଭେରି ନାଇସ୍, ଯେଉଁ ଶଳା କହିବ ସେ ଶଳା ଗୋଟେ କୁକୁର। ତାକୁ ସେୟାର କରନ୍ତୁ ଏ ଭିଡ଼ିଓକୁ ବହୁତ ମାତ୍ରାରେ। ଜୟ ହିନ୍ଦ, ଜୟ ଭାରତ।